ହାତ ଗଣତି ଜଣେ ଅଧେ ଲୋକଙ୍କ କଥାରେ ଓଡ଼ିଶା ଶାସନ ଚାଲୁଥିଲା। ଗୋଟେ ମନ୍ତ୍ରୀ, MLA, MP କଥା କହିବାର ଅଧିକାର ନଥିଲା। ଯିଏ ବକ୍ତବ୍ୟ ଦେଇଛନ୍ତି ତାଙ୍କର ସିଏ କେବେ ଭେଟି କଥା ହେଇପାରୁଥିଲେ କି? ସେ ତାଙ୍କ ବକ୍ତବ୍ୟ ମନ ତାଙ୍କ ମନର କଥା କାହା ପାଖରେ କହିପାରୁଥିଲେ କି? ସେ ଆମ ମଧୁବାବୁ ହୁଅନ୍ତୁ, ଆମ ନବକୃଷ୍ଣ ଚୌଧୁରୀ ହୁଅନ୍ତୁ, ଯେଉଁମାନେ ମହାମନୀଷୀ, ଆମେ ଯେଉଁମାନଙ୍କୁ ଲକ୍ଷ୍ମଣ ନାୟକଠୁ ଆରମ୍ଭ କରି ଯେଉଁମାନେ ସମାଜରେ ବିଭିନ୍ନ ସଂଘର୍ଷରେ ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜନଜୀବନରେ ଜୀବନ୍ତ ସମ୍ପର୍କ ଆଜି ପର୍ଯ୍ୟନ୍ତ ଶହ ଶହ ବର୍ଷ ଲୋକ ମନେ ରଖିଛନ୍ତି, ବୀର ସୁରେନ୍ଦ୍ର ସାଏଙ୍କୁ ମନେ ରଖିଛନ୍ତି, ଜନଜୀବନ ସହିତ ଥିଲେ। ସମସ୍ତ ପୂଜ୍ୟ ପୂଜା ହେବା ଉଚିତ, ସମସ୍ତଙ୍କୁ ସମ୍ମାନ ଦେବା ଉଚିତ ଏବଂ ଏଥିରେ କୌଣସି କାହା ପ୍ରତି ଆଞ୍ଚ ଆସିବା ଉଚିତ। ବିଜୁବାବୁଙ୍କ ଯେଉଁ ସମ୍ମାନ ଅଛି ସେଟା ଅତୁଟ ରହିବ। ଇଏ ବାକ୍ୟ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କଠୁ ଏଭଳି ଭାବରେ ବକ୍ତବ୍ୟ ଦେବାଟା, ରିମାର୍କ ଦେବା, କହିବା ଉଚିତ ହେବନି ମୋ ବିଚାର। ଆମେ ଯେଉଁ କଥା ସେ କହୁଛନ୍ତି ସେଇଟା ତାଙ୍କ ମନରେ ସେ ନିଜେ କହୁଛନ୍ତି, କିଏ ତାଙ୍କୁ କହୁଛି ମୁଁ ଜାଣିନି, ସେଇଟା ଉଚିତ ନୁହେଁ। ଏମିତି ଯଦି କେହି ତାଙ୍କୁ ଆଡ଼ଭାଇସ୍ ଦେଉଥାଏ, ସେ ଆଡ଼ଭାଇଜର ତାଙ୍କର ଭୁଲ ଅଛି ଏବଂ ନିଜେ ଯଦି କହୁଥାନ୍ତି ତାହେଲେ ତାକୁ ରିଥିଙ୍କ କରିବା ଦରକାର, ପୁନର୍ବିଚାର କରିକି ଷ୍ଟେଟମେଣ୍ଟ ଦେବା ଉଚିତ। ସେଟା ତାଙ୍କୁ ପଚାରିବାକୁ ପଡ଼ିବ, ନବୀନଙ୍କୁ ପଚାରିବାକୁ ପଡ଼ିବ ସେ କେମିତି ରାଜନୀତି କ'ଣ କରିବେ ଭବିଷ୍ୟତରେ। ସେଟା ଆମ ନିଷ୍ପତ୍ତି ନୁହେଁ, ତାଙ୍କ ଦଳ ନିଷ୍ପତ୍ତି। ସେ କାହା ନେଇକି ନାଁ ନେଇକି ରାଜନୀତି କରିବେ ସେଟା ତ ଆମେ ନିଷ୍ପତ୍ତି କରିବାନି। କାରଣ ଆମ ଦଳୀୟ ନିଷ୍ପତ୍ତି ହେଇଥିଲେ ମୁଁ କହିଥାନ୍ତି, ଏଇଟା ଓଡ଼ିଶାର ନିଷ୍ପତ୍ତି ହେଇଥିଲେ ମୁଁ କହିଥାନ୍ତି। ଏଟା ତାଙ୍କ ଦଳୀୟ ଇଣ୍ଟରନାଲ ତାଙ୍କର ଗଣତନ୍ତ୍ର ତାଙ୍କ ଦଳରେ ଅଛି କି? ଯିଏ କହୁଛନ୍ତି ତାଙ୍କ ଦଳରେ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି କି? ଇଲେକ୍ସନ କମିଶନ, ଆମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଚାଲୁଥିବା ଦଳ। ଆମ ଦଳ 3 ବର୍ଷରେ ଥରେ ସାଙ୍ଗଠନିକ ନିର୍ବାଚନ କରେ। ବୁଥ୍ କମିଟି ମଧ୍ୟ, ବୁଥ୍ କମିଟିରୁ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ଆମେ ସାଙ୍ଗଠନିକ ନିର୍ବାଚନ ଯେଉଁ ପ୍ରକ୍ରିୟାରେ କରୁ, ସେ ପ୍ରକ୍ରିୟା କରିବା କାରଣରୁ ନିର୍ବାଚନ କମିଶନର ସମସ୍ତଙ୍କୁ ନିର୍ବାଚନ କରିବାକୁ ବାଧ୍ୟ କରିଛନ୍ତି ଏବଂ ଏବେ ସେମାନେ ବାଧ୍ୟ ହେଇ କାଗଜପତ୍ର ଦାଖଲ କରୁଛନ୍ତି। କିନ୍ତୁ ନିର୍ବାଚନ ଗଣତାନ୍ତ୍ରିକ ବ୍ୟବସ୍ଥା ଥିଲେ ତାଙ୍କ ଦଳରେ ଆଜି ତାଙ୍କର ଦୁର୍ଦିନ ଦେଖିବାକୁ ପଡ଼ିନଥାନ୍ତା। ରାଜନୀତି ବ୍ୟବସ୍ଥାରେ ବିଶ୍ୱାସ କରୁଥିଲେ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରୁଥିଲେ, ଆଜି ତାଙ୍କ ଦଳରେ କଥା କହିବାର ଅଧିକାର ନଥିଲା। ହାତ ଗଣତି ଜଣେ ଅଧେ ଲୋକଙ୍କ କଥାରେ ଓଡ଼ିଶା ଶାସନ ଚାଲୁଥିଲା। ଗୋଟେ ମନ୍ତ୍ରୀ, MLA, MP କଥା କହିବାର ଅଧିକାର ନଥିଲା। ଯିଏ ବକ୍ତବ୍ୟ ଦେଇଛନ୍ତି ତାଙ୍କର ସିଏ କେବେ ଭେଟି କଥା ହେଇପାରୁଥିଲେ କି? ସେ ତାଙ୍କ ବକ୍ତବ୍ୟ ମନ ତାଙ୍କ ମନର କଥା କାହା ପାଖରେ କହିପାରୁଥିଲେ କି? ତାଙ୍କୁ ପଚାରନ୍ତୁ, ଭାଇ ତୁମେ ବିଜେଡ଼ିରେ ଯେତେବେଳେ ଥିଲ ସରକାରରେ ତୁମେ ତୁମ କଥାଟା କହିପାରୁଥିଲ କି? ତାଙ୍କ ଦଳରେ ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ। ଆମ ଦଳରେ ସବୁ ଆମେ କହିପାରିବୁ। ଆମ ସଭାପତି ଆମ ଦଳ ନିଷ୍ପତ୍ତି କରିବ। ରାଜ୍ୟ ସଭାପତି 15ଟି ରାଜ୍ୟରେ ହେଇସାରିଲାଣି, ଆଉ 11ଟି ରାଜ୍ୟ ବାକି ଅଛି ଏବଂ ଅଲ୍ ଇଣ୍ଡିଆ ସଭାପତି ବାକି ଅଛି। ଏଣ୍ଟାୟାର 99% ଆମର ସାଙ୍ଗଠନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେଇଛି। ଆମ ଦଳ ଚିନ୍ତା କରିବ କେବେ ଆମ ଦଳର ସଭାପତି ଚୂଡ଼ାନ୍ତ ହେବ, କେବେ ହେବ ଆପଣ ଫାଇନ୍ ମର୍ଣ୍ଣିଂରେ ଶୁଣିବେ, ଆପଣଙ୍କୁ ତ ଆଗେ ଜଣାଯିବ, କାରଣ ଆପଣଙ୍କୁ ନ ଜଣେଇକି ଆଉ କାହାକୁ ଜଣାଯିବ?
କେବେ ପାଇବେ?
ବିଳମ୍ବେ କାର୍ଯ୍ୟ ସିଦ୍ଧି ଆମର ଲୋକ ଯେ କହିଛନ୍ତି ହଜାର ହଜାର ବର୍ଷ ହେଲା, ସବୁବେଳେ ତରବରିଆ ଡିସିସନ୍ ନେଲେ ଠିକ୍ ନୁହେଁ, ବିଳମ୍ବରେ ହେବ। ଯେଉଁ କାମ ଯେଉଁ ସମୟରେ ହେବା କଥା ଉପଯୁକ୍ତ ସମୟରେ ହେବ। ଆମ ଦଳ ବ୍ୟବସ୍ଥା ତୁମେ ବୁଝିନାହ, କାରଣ ତୁମେ ସେମିତି ତୁମେ 2-3 ବର୍ଷ ହେଲା ଇଲ୍ୟୁଜନ୍ ଡିସଇଲ୍ୟୁଜନ୍ ଥିଲା, ଏବେ ଟିକେ ଟିକେ ସ୍ପଷ୍ଟତା ମନ ଆଇଲାଣି ସାମ୍ବାଦିକ ଭାଇମାନଙ୍କୁ। ତ ଆମ ଦଳ ବିଷୟରେ ଜାଣିବା ପାଇଁ ତୁମକୁ ଆହୁରି କିଛି ବର୍ଷ ଲାଗିବ। ଦଳ ଗୋଟେ ଗଣତାନ୍ତ୍ରିକ ଦଳ। ଏ ଦଳ ଯାହାକୁ ବାଛିବ ତାକୁ ସମସ୍ତେ ସଭାପତି ଭାବରେ ମାନିବେ। ଇଏ ଗୋଟେ ବ୍ୟବସ୍ଥା। ଆମକୁ ଆମର ସଭାପତି ଭାବରେ ଦାୟିତ୍ୱ ଯାହାକୁ ଦେବେ ତାକୁ ବି ମନମୋହନ ସାମଲ ମାନିବେ, ବୁଝିଲେ? ଏଠି କେହି ପଦବୀ ପଛରେ ନାହାନ୍ତି, କାର୍ଯ୍ୟକର୍ତ୍ତା ଦାୟିତ୍ୱ ସବୁ କାର୍ଯ୍ୟକର୍ତ୍ତାଙ୍କର ଅଛି। ଆମ ଯେଉଁ ମେମ୍ବରସିପ୍ ହେଇଛି 75 ଲକ୍ଷ ପାଖାପାଖି, ସମସ୍ତେ କାର୍ଯ୍ୟକର୍ତ୍ତା, ମୁଖ୍ୟମନ୍ତ୍ରୀ ବି କାର୍ଯ୍ୟକର୍ତ୍ତା, ଦଳ ସଭାପତି କାର୍ଯ୍ୟକର୍ତ୍ତା, କେନ୍ଦ୍ରମନ୍ତ୍ରୀ 3 ଜଣ କାର୍ଯ୍ୟକର୍ତ୍ତା, ଆମର ଯେଉଁ 16 ଜଣ ମନ୍ତ୍ରୀ 15 ଜଣ ମନ୍ତ୍ରୀ ହେଇଛନ୍ତି ସବୁ କାର୍ଯ୍ୟକର୍ତ୍ତା, MLA ଯେଉଁ 78 ଜଣ ହେଇଛନ୍ତି ସବୁ କାର୍ଯ୍ୟକର୍ତ୍ତା, MP ଯେଉଁ 23 ଜଣ ହେଇଛନ୍ତି ସବୁ କାର୍ଯ୍ୟକର୍ତ୍ତା। କାର୍ଯ୍ୟକର୍ତ୍ତା ପଦବୀଟା ସବୁବେଳେ ରହିବ। ପଦବୀ କାହାକୁ କେତେବେଳେ କେଉଁଟା ମିଳିବ ସେ ଦାୟିତ୍ୱ ମିଳିବ। ମୁଁ 15 ବର୍ଷ ହେଲା ପ୍ରେସିଡେଣ୍ଟ ହେଇନଥିଲି, ତା ମାନେ ମୁଁ ଦାୟିତ୍ୱ ନଥିଲି। ମୁଁ ମନ୍ତ୍ରୀ ହେଇଥିଲି, MP ହେଇଥିଲି। ଦାୟିତ୍ୱ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେବ ସେ ଦାୟିତ୍ୱ ନିର୍ବାହ କରିବା ମୋ କାମ।